ଅନନ୍ତନାଗ ଜିଲ୍ଲାର ସଙ୍ଗମ ସହର ଅନ୍ତର୍ଗତ ଗୁନ୍ଦବାବା ଖଲିଲଠାରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଶନିବାର ରାତିରେ ଏନକାଉଣ୍ଟର ବେଳେ ସେମାନେ ନିହତ ହୋଇଥିବା ଜଣାପଡ଼ିଛି। ଦୁଇ ନିହତ ଆତଙ୍କବାଦୀ ଥିଲେ ଲସ୍କର ଏ ତୈବା ଆତଙ୍କବାଦୀ ସଂଗଠନର ସଦସ୍ୟ। ପୋଲିସ, ସିଆର୍ପିଏଫ୍ ଏବଂ ସେନାବାହିନୀର ମିଳିତ ଅଭିଯାନରେ ସେମାନଙ୍କୁ ହତ୍ୟା କରାଯାଇଛି। ଘଟଣାସ୍ଥଳରୁ ପୋଲିସ ଗୋଟାଏ AK-47, ଗୋଟାଏ ପିସ୍ତଲ, କେତେଗୁଡ଼ିଏ ଗୁଳି ଏବଂ ଅନ୍ୟାନ୍ୟ ଅସ୍ତ୍ର ଉଦ୍ଧାର କରିଛି। ଟ୍ୱିଟ୍ କରି ଏକ ତଥ୍ୟ ଦେଇଛି କାଶ୍ମୀର ଜୋନ୍ ପୋଲିସ। ନିହତ ହୋଇଥିବା ଦୁଇ ଆତଙ୍କବାଦୀଙ୍କ ପରିଚୟ ମଧ୍ୟ ମିଳିଛି। ସେମାନେ ହେଉଛନ୍ତି କାମୋହ ବାସିନ୍ଦା ନଇଦ ଭଟ୍ଟ ଏବଂ ୟାସିନ ଭଟ୍ଟ। ଘଟଣାସ୍ଥଳରେ ବେଶ କିଛି ସମୟ ଧରି ଆତଙ୍କବାଦୀ ଓ ନିରାପତ୍ତା ବଳଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଥିଲା। ପରଦାକୁ ଆସିଛି ବହୁ ପ୍ରତୀକ୍ଷିତ ସିନେମା ଶୁଭ ମଙ୍ଗଲ ଜିୟାଦା ସାବଧାନ। 2017ରେ ରିଲିଜ୍ ଶୁଭ ମଙ୍ଗଲ ସାବଧାନର ସିକ୍ୱେଲ ଭାବେ ନିର୍ମାଣ ହୋଇଛି ଏହି ସିନେମା। ମୁଖ୍ୟ ଭୂମିକାରେ ରହିଛି ଭର୍ସାଟାଇଲ ଅଭିନେତା ଆୟୁଷ୍ମାନ ଖୁରାନାଙ୍କ ଅଭିନୟ। ତେବେ ବଲିଉଡ ଫିଲ୍ମ ଶୁଭ ମଙ୍ଗଲ ଜିୟାଦା ସାବଧାନକୁ ଆମେରିକା ରାଷ୍ଟ୍ରପତି ପ୍ରଶଂସା କରିଛନ୍ତି। ଦେଶରେ ସମଲିଙ୍ଗୀ ସମ୍ପର୍କକୁ ଆଇନ ସିଦ୍ଧ କରାଯିବା ପରେ ଏଭଳି ଏକ କାହାଣୀକୁ ନେଇ ତିଆରି ହୋଇଛି ଆୟୁଷ୍ମାନ ଖୁରାନା ଓ ଜିତେନ୍ଦ୍ର କୁମାରଙ୍କ ଅଭିନୀତ ଫିଲ୍ମ। ପ୍ରଥମେ ଏହି ଫିଲ୍ମର ଥିମ୍କୁ ପ୍ରଶଂସା କରି ଟ୍ୱିଟ୍ କରିଥିଲେ ଜଣେ ବ୍ରିଟିଶ ସମାଜସେବୀ, ଯାହାକୁ ରିଟ୍ୱିଟ୍ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ସିନେମା ଲୋକଙ୍କ ଭିତରେ ଅଧିକ ସଚେତନ ସୃଷ୍ଟି କରିବ ବୋଲି ଏହି ଟ୍ୱିଟ୍ରେ ପୋଷ୍ଟ କରାଯାଇଛି। ଏହାକୁ ରିଟ୍ୱିଟ୍ କରି ଟ୍ରମ୍ପ ଲେଖିଛନ୍ତି, "ଗ୍ରେଟ୍", ଅର୍ଥାତ୍ ଅତି ଉତ୍ତମ ବୋଲି ତାଙ୍କ ମତାମତ ଦେଇଛନ୍ତି। ଆଜିଠୁ ୟୁନିଭର୍ସିଟି ଖେଲୋ ଇଣ୍ଡିଆ ଆରମ୍ଭ ହୋଇଛି। ଓଡ଼ିଶାର କଟକ ଇଣ୍ଡୋର ଷ୍ଟାଡିୟମରେ ସନ୍ଧ୍ୟାରେ ଏହାର ରହିଛି ଉଦ୍ଘାଟନ। ଭିଡିଓ କନଫରେନ୍ସ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଉତ୍ସବରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆକର୍ଷଣର କେନ୍ଦ୍ର ରହିବ ସୋନା ମହାପାତ୍ରଙ୍କ ମ୍ୟୁଜିକାଲ ଶୋ। ସନ୍ଧ୍ୟା ପ୍ରାୟ 6ଟା 15 ମିନିଟରେ ଏହାର ଭିଡିଓ କନଫରେନ୍ସରେ ଉଦ୍ଘାଟନ କରାଯିବା ସମୟ ଧାର୍ଯ୍ୟ ହୋଇଛି। ଖେଲୋ ଇଣ୍ଡିଆର ପ୍ରାୟ 3500 ଖେଳାଳି ରହିଛି। ସେହିପରି 7000 ଖେଳାଳି, ଟେକ୍ନିକାଲ ଷ୍ଟାଫ୍ ଓ ସପୋର୍ଟ ଷ୍ଟାଫ୍ ରହିଛନ୍ତି। କଟକ ଓ ଭୁବନେଶ୍ୱରରେ ମୋଟ 17ଟି ବର୍ଗରେ ଏହି କ୍ରୀଡ଼ା ଅନୁଷ୍ଠିତ ହେବ। ହକି ବିଶ୍ୱକପ୍ ଓ ଜାତୀୟ ଟେବୁଲ ଟେନିସ୍ ପରି ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ ଓଡ଼ିଶା କରିସାରିବା ପରେ ଖେଲୋ ଇଣ୍ଡିଆ ଏକ ବଡ଼ ସୁଯୋଗ ଆଣିଦେଇଛି। ବିଶ୍ୱବ୍ୟାପୀ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଖୁବ୍ ଲୋକପ୍ରିୟ ଏବଂ ଗୁରୁତ୍ୱପୂର୍ଣ୍ଣ। ଏହି ଧାରାରେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା କେଆଇୟୁଜି ଭାରତ ପାଇଁ ଅନେକ ଅଲିମ୍ପିଆନ ସୃଷ୍ଟି କରିବ ବୋଲି ଆଶା ପ୍ରକାଶ କରିଛନ୍ତି ଭାରତୀୟ କ୍ରୀଡ଼ା ପ୍ରାଧିକରଣ ମହାନିର୍ଦ୍ଦେଶକ। ଅଲିମ୍ପିକ ପରେ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଦ୍ୱିତୀୟ ପ୍ରମୁଖ ବୋଲି ଦାବି କରିଥିଲେ। ଓଡ଼ିଶାରେ ପ୍ରଥମ ସଂସ୍କରଣ ଆୟୋଜିତ ହୋଇଥିବାରୁ ଭାରତୀୟ କ୍ରୀଡ଼ା ପ୍ରାଧିକରଣ ମହାନିର୍ଦ୍ଦେଶକ ଖୁସି ଜାହିର କରିଥିଲେ। ମାତ୍ର 3 ମାସ ମଧ୍ୟରେ ଏହା ପ୍ରସ୍ତୁତ ହୋଇଥିବାରୁ କ୍ରୀଡ଼ା ଓ ଯୁବ ସେବା ସଚିବ ବିଶାଲ କୁମାର ଦେବ ମଧ୍ୟ ସମ୍ପୂର୍ଣ୍ଣ ଦଳକୁ ପ୍ରଶଂସା କରିଥିଲେ।